ହୀରାକୁଦରୁ ପ୍ରଥମ ବନ୍ୟାଜଳ ଆସିବା ଫଳରେ ତଳିଆ ଅଞ୍ଚଳର ଲୁଣା, ଚିତ୍ତୋତଳା, କରାଣ୍ଡିଆ ଆଦି ନଦୀମାନଙ୍କରେ ବନ୍ୟାଜଳ ଆସିବା ଫଳରେ ନଦୀକୂଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ବୃଦ୍ଧି ପାଇବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ରତନପୁର, ଦଶମାଣକୂଳ, ଉପର ବଟେରିଆର 300ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି। ଏହିସବୁ ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତା କଲଭର୍ଟର ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ବାଲିବସ୍ତା ପକାଯାଇ ଆପ୍ରୋଚ୍ ରୋଡକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷରେ ପ୍ରଶାସନ ବନ୍ୟା ଜଳ ପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛି। ବନ୍ୟା ପରିସ୍ଥିତି ସମୀକ୍ଷା କଲେ ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
ଆମେ ଆସି ପହଞ୍ଚିଥିଲୁ ମାର୍ଶାଘାଇ ବ୍ଲକର ମଙ୍ଗରାଜପୁରର ଦଶମାଣପୁର ଆସିକି ଆମେ କୂଳରୁ ଆସି ପହଞ୍ଚିଥିଲୁ। ତ ସେଠି 100 ଘର ଆଉ କେତେ ପରିବାର, ଆମେ ହଜାରରୁ ଉର୍ଦ୍ଧ୍ୱ ବୋଧେ ଲୋକ ଜଳବନ୍ଦୀରେ ରହିଛନ୍ତି। ଦୀର୍ଘ 2 ଦିନ ହେଲାଣି ଜଳବନ୍ଦୀରେ ରହିଛନ୍ତି। ତ ସେମାନେ ଆଉ କିଛି ଲୋକ ଯାଇପାରିନାହାନ୍ତି କେଉଁଠି କ'ଣ କିଛି ଯାଇପାରିନାହାନ୍ତି। ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ନେଇକି ଗୋଟେ ଢିପରେ ରହିଛନ୍ତି। ଆମେ ସେ ଢିପରେ ଡଙ୍ଗାରେ ପାରି ହେଇକି ଆସି ତାଙ୍କ ପାଖରେ ପହଞ୍ଚିଛୁ। ତ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବାକୁ ଚାହୁଁଛନ୍ତି ଆମକୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମନୋରଞ୍ଜନ ମଲ୍ଲିକ କହୁଛି, ଦଶମାଣ କୂଳରୁ।
ଆଜ୍ଞା, କ'ଣ ଆପଣ କେତେ ଦିନ ହେଲାଣି ଏଠି ଏମିତି ଯୋଉ ପଲ୍ଲା ମାରିକି ରହିଛନ୍ତି?
ଏଇଠି 3 ଦିନ ହେଲା ରହିଛୁ, ଶନିବାର ଦିନ ଠାରୁ ରହିଛୁ।
ପାଣି କେବେଠୁ ଆସିଲାଣି?
ପାଣି ଶନିବାର ଦିନ ଠାରୁ ପଶିଲା ପୁରା।
ଶନିବାରଠୁ କେତେ ଟାଇମ୍ ହବ ପଶିଲା?
ଶନିବାର ଦିନ ସନ୍ଧ୍ୟା ରାତିରେ ପଶିଲା। ଆଉ
ଆପଣ ପ୍ରଶାସନ ତରଫରୁ କ'ଣ କିଛି ଦିଆଯାଇଛି, ସାହାଯ୍ୟ ସହଯୋଗ କରାଯାଇଛି?
ନା, ପ୍ରଶାସନ ତରଫରୁ କିଛି ବି ଦିଆହେଇନି ଏପର୍ଯ୍ୟନ୍ତ। ଏଇଠି ବାଲି ଉପରେ ପଡ଼ି ରହିଛୁ ପଲା ମାରିକିରି। ଗାଁରୁ ଘରୁ ଆସିବା ବହୁତ କଷ୍ଟ ହେଉଛି। ପାଣି ବୁଡ଼ି ବାଡ଼ି ଆମ ଘରେ ପଶିଯାଇଛି ପାଣି। ଏଠି ପଡ଼ିକିନା ରହିଛୁ। ଆଉ ଆଜି ଡଙ୍ଗା ଦେଇଛନ୍ତି ଆଜି ପ୍ରଶାସନ ତରଫରୁ।
ଆଜି ଦେଇଛନ୍ତି ଡଙ୍ଗା?
ସକାଳୁ 9ଟା 10ଟା ବେଳେ।
ସକାଳୁ ଆଜି।
କିଛି ଖାଦ୍ୟ କି କିଛି ପାନୀୟ କିଛି?
କାଲି ଘାଇ ହେଇଯିବାରୁ 2ଟା ରାସ୍ତା, ରତନପୁରର ଆଉ ଏଠି ଦଶମାଣକୂଳର 2ଟା ଘାଇ ହେଇଯିବାରୁ ଯୋଗାଯୋଗ ଏଠି ହବାରୁ ଡଙ୍ଗା ଆଜି ଦେଇଛନ୍ତି ସକାଳୁ।
ବିଚ୍ଛିନ୍ନ
ଆଉ
କିନ୍ତୁ ପାଣି ଅଲରେଡି ଆଗରୁ ପଶି ସାରିଥିଲା।
ପାଣି 3 ଦିନ ହେଲା ପଶିସାରିଲାଣି।
ଧନ୍ୟବାଦ। ତ ଏଠି ଆଉ ଜଣେ ମାଉସୀ ଅଛନ୍ତି, ତ ତାଙ୍କ ପାଖରୁ ବୁଝିବା। ମାଉସୀ, ଆପଣ ଯୋଉ ଏଠି ପଡ଼ି ରହିଛନ୍ତି, ଯୋଉ ଢିପ ଉପରେ, ବାଲି ଢିପ ଉପରେ ପଡ଼ି ରହିଛନ୍ତି, କ'ଣ କହିବାକୁ ଚାହିଁବେ? ଗାଈ ଗୋରୁ ଛେଳି ମେଣ୍ଢା ଆପଣଙ୍କର ଯୋଉ ଲୋକମାନେ କେମିତି ବ୍ୟବସ୍ଥାରେ ଅଛନ୍ତି?
ଭାରି ଅସୁବିଧାରେ ତ ଅଛୁ, ଆମେ ଦୁଃଖରେ ରହିଛୁ। ଗୋରୁ ଗାଈକି ଦେଖୁଛ ତ ଖରା ତରାରେ।
କେତେ ଦିନ ହେଲାଣି ମାଉସୀ ଦୁଃଖରେ ରହିଛନ୍ତି?
ଏଇଠି 3-4 ଦିନ। ପାଣି ଆଗେ ପଶିଲେ, ଏପଟରେ ବାଟ ହେଇଗଲା ଆଗେ, ସେପଟରେ ଘାଇ ଭାଙ୍ଗିଗଲା, ଆମେ କୁଆଡ଼େ ଯାଇପାରିଲୁନି। ଡଙ୍ଗା ସରପଞ୍ଚ ଆସିକିରି ଯାହା ଆଜି 10ଟା ବେଳେ ଡଙ୍ଗା ଦେଇଛନ୍ତି। ଏ କିଏ ଗଲେ ଯାଇପାରୁଛନ୍ତି, ଛୋଟ ଡଙ୍ଗା, ତା ଦେହରେ ଭୟରେ ଲୋକ 10-5 ଜଣ ଯାଉଛନ୍ତି। ଫେରେ ଡଙ୍ଗା ଆସିଲେ ତ କ'ଣ କିଛି ଖାଇବା ପିଇବା କିଛି ନାହିଁ ଦିଦି।
ଖାଇବା ପିଇବା ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା?
ଆମେ ଏମିତି ଅସୁବିଧାରେ ଆମ
ତ ଗାଈ ଗୋରୁ ପାଇଁ କ'ଣ ବ୍ୟବସ୍ଥା କିଛି କରିଛନ୍ତି?
କିଛି ନାହିଁ, କିଛି ପାଇନୁ।
ତ ଆପଣ କ'ଣ ଚାହୁଁଛନ୍ତି? କ'ଣ
କ'ଣ ଚାହୁଁଛୁ? ଆମକୁ, ଆମେ ଅସୁବିଧାରେ ରହିଛୁ, ଖଣ୍ଡେ ଛାମୁଳିଆ କରିବାକୁ ପାଲ ଫାଲ ଖଣ୍ଡେ ଦିଅନ୍ତୁ କି ଖାଦ୍ୟ, ଗୋରୁ ଖାଦ୍ୟ କିଛି ଦିଅନ୍ତୁ ଆମକୁ, ଏଇ ସବୁ ସାହାଯ୍ୟ ଦିଅନ୍ତୁ। ଆମେ ତ କିଛି ଖାଇନୁ, ଆମେ କିଛି ରହିପାରିବୁ? ପଶୁ ଜନ୍ତୁକୁ ରଖିବାକୁ ଭାରି କଷ୍ଟ।
ନିଶ୍ଚିତ। ମାଉସୀ ଯାହା କହୁଥିଲେ, ସିଏ ତ ନିଜେ କିଛି ଖାଇନାହାନ୍ତି, କିନ୍ତୁ ତାଙ୍କର ଚିନ୍ତା ଗାଈ ଗୋରୁ ଛେଳି ମେଣ୍ଢା, ସେ ତ ପଶୁ ଜନ୍ତୁ, ତାଙ୍କର ତ ମୁହଁ ଖୋଲୁନି ନା। ଏଠି ବା ଢିପରେ କ'ଣ ଅଛି ସେ ଖାଇକି ତାଙ୍କର ପେଟ ମାନେ ପୁରିବ? ତ ସେଥିଲାଗି ସିଏ ମାନେ ପ୍ରଶାସନ ଆଗରେ ଦାବି କରୁଛନ୍ତି। ତାଙ୍କ କଥା ବରଂ ସେ ଭୁଲି ଯାଉଛନ୍ତି, କିନ୍ତୁ ଏଠି ଯୋଉ ମୂକ ବଧିର ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଯୋଉ ଅଛନ୍ତି, ତ ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ଦାନା ମିଳିବ, ତାଙ୍କୁ କେମିତି ଖାଦ୍ୟ ମିଳିବ?
ନାହିଁ ମ୍ୟାଡ଼ାମ, ଆଜି
ତ
ତ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟାର ଆଶଙ୍କା ଯେଉଁ ଅଛି, 10 ଲକ୍ଷ ପାଣି ପାସ୍ କରୁଛି, ଯେଉଁ ଘେରିରେ ସବୁ ଅଛନ୍ତି, କ'ଣ ସେ ପାଇବେ?
ଆମର ବନ୍ୟା ଯେଉଁ 10 ଲକ୍ଷ କ୍ୟୁସେକ୍ର ପାଣି ପାସ୍ କରୁଛି, ତା ପାଇଁ ଆମ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆମର କ୍ଷତିଗ୍ରସ୍ତ ଏରିଆ ବିଶେଷ କରି ଯେଉଁ ହେଇଛି, ସେଟା ହେଲା ଆମର ଆୟତପୁର, ଜଳପୋକ ଏବଂ ଢିଅ ବଳରାମପୁର। ତା ବାଦ ଏପଟରେ ଆମର ମଙ୍ଗରାଜପୁର ଆଉ ବଟିରା ଜିପି। ଏଠି ଯେଉଁ ଲୋକମାନେ ଅଛନ୍ତି, ଟିକେ ବ୍ୟାକୱାଟରର ପାଣି ସେପଟେ ପଶିଛି। ଏପଟେ ଲୋକମାନେ ଯେଉଁ ଅଛନ୍ତି, ତଳିଆ ଲୋକମାନେ ଅଛନ୍ତି, ସବୁ ପାଣି ପଶିଛି। ଆମେ ସେମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ ବ୍ୟବସ୍ଥା ବି କରିଛୁ। ଆଜି ଆପଣମାନେ ଜାଣିଥିବେ, ଆମର ମଙ୍ଗରାଜପୁର ଯେଉଁ ରତନପୁର ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ପାଖାପାଖି 100-150 ଲୋକ ଆମେ ଇଭାକୁଏସନ୍ କରିଛୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ପ୍ରକାର ଯାହା ଡ୍ରାଏ ଫ୍ରୁଟ୍ସ ଅଛି ତାଙ୍କୁ ବି ଦିଆଯିବ।
ଏ ପାଣି କେତେ ସମୟ ରହିବ, ମାନେ ପୁଣି ଆଗକୁ କ'ଣ ଅଛି, ଆଶଙ୍କା କ'ଣ ଅଛି?
ଆମକୁ ଯାହା ସୂଚନା ଅଛି, 2ଟାରୁ 5ଟା ଭିତରେ ପିକ୍ ଟାଇମ୍ ରହିବ ପାଣି ପାସ୍ କରିବାର। ତେଣୁ ସେକେଣ୍ଡ ହାଫ୍ଟା ଆଜି କମ୍ପ୍ଲିଟଲି ଡେଞ୍ଜର ଟିକେ ଅଛି ଆମ ପାଇଁ, ତ ଆମେ ସଜାଗ ଅଛୁ।
ଯେଉଁ ସୋସିଆଲ ମିଡ଼ିଆ ବୁଲି କରୁଛି ଯେ ଆଇଟି ପଞ୍ଚାୟତ ଢିଓଲାମ ଗ୍ରାମରେ ମାନେ ଘାଇ ହେଇଛି, କ'ଣ ସେ କହିବେ?
ସେଟା ଘାଇ କୁହାଯିବନି, ବ୍ୟାକୱାଟର ପାଣିଟା, ସେଟା ଜେନ୍ୟୁନ୍ ପାଣିଟା ଆସିବ, ତା ଘାଇ ନୁହେଁ।
ହେଇଥିଲା ବିଜୁ ବାବୁ ଥିଲେ, ଏ ମାଟି ପଡ଼ିକି ହେଇଥିଲା। ଆ ଭିତରେ ମାଟି ପଡ଼ିନି, ଖାଲି ଏଇଟା ରିପେୟାରିଂ ପାଇଁ ଚାଲିଛି କଥା।
ଇରିଗେସନ ଆସୁଛି, ଇରିଗେସନ ଜେଇ ତ ଆସୁଛି। ମନ୍ତ୍ରୀ ଅଛନ୍ତି ଅଚ୍ୟୁତ ନାୟକ, ପୁଣି ପାଟକୁରା ମହାକାଳପଡ଼ା ନିର୍ବାଚନ ମଣ୍ଡଳ ବିଧାୟକ, ସେ ଆସି ପହଞ୍ଚି ସବୁଆଡ଼େ ଦେଖୁଛନ୍ତି କେମିତି ପାଣି ଯେଉଁ ଘେରିରେ ଅଛନ୍ତି, ପାଇକା ନଦୀ ପାଇ ଘେରି ସେଟା ଦେଖି ପଚାରିବେ କହିବେ ଯେଉଁ ପାଣି ଘେରି ଅଛି କ'ଣ?
ନିଶ୍ଚିତ ଭାବରେ ପାଣି ବହୁତ ବଢ଼ିଛି, ଯାହାଫଳରେ ଆମର ଯେଉଁ ତଳ ଅଞ୍ଚଳ ଗୁଡ଼ିକ ଅଛି, ମୁଁ ଏବେ ଗରଦପୁର ବ୍ଲକର କିଛି ଅଞ୍ଚଳ ବୁଲିକିରି ଆସିଲି ଏବଂ ମାର୍ଶାଘାଇର ଆମର ଏ ମଙ୍ଗରାଜପୁର ଏବଂ ବଟିରା ଦୁଇଟି ପଞ୍ଚାୟତର କିଛି ଅଞ୍ଚଳ ମଧ୍ୟ ଯେଉଁଟା ରିଭର ସାଇଡ଼୍ରେ ଅଛି, ସେଠି ଲୋକ ପାଣି ଘେର ଭିତରେ ଅଛନ୍ତି।
ଯେଉଁ ଗୋରୁ ଗାଈ ଅଛନ୍ତି ବର୍ତ୍ତମାନ?
ମହାକାଳପଡ଼ାରେ ମଧ୍ୟ ଅଛନ୍ତି ଏବଂ ବିଡ଼ିଓ ଆମ ସହିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ଶୁଖିଲା ଖାଦ୍ୟ ଏବଂ ଗୋରୁ ଗାଈଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରାଯିବ ଏବଂ ପାଣି ଛାଡ଼ିବା ପରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ଏକୁ RD department ହଉ, ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ରାସ୍ତା ଅଛି, ତାକୁ ଯୁଦ୍ଧକାଳୀନ ଭିତରେ ମରାମତି।
ଯେତେବେଳେ ମଙ୍ଗରାଜପୁର ପଞ୍ଚାୟତର ଯେଉଁ ଘେରିରେ ଅଛନ୍ତି, ସେଠି କୌଣସି ପ୍ରଶାସନ ପହଞ୍ଚିନାହାନ୍ତି ନା ଖାଦ୍ୟ ରାତି 12ଟାରେ କାଲି ଯାଇ ପାଣି ପଶୁଛି ତାଙ୍କ ଘରେ।
ନା, ପ୍ରଶାସନ ପ୍ରଶାସନ ପହଞ୍ଚିଗଲେଣି। ଆମେ ହେବା ପୂର୍ବରୁ ଜିଲ୍ଲାପାଳ ଏବଂ ଆମର ବିଡ଼ିଓ ସବୁ ଆମର ଯେଉଁମାନେ ରିଟେଲ ପଏଣ୍ଟରେ ଯେଉଁଠି ଅଛି ଚାଉଳ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଠି ଦରକାର ପଡ଼ିବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ ଅଲରେଡ଼ି ସ୍ପେଶାଲ ଟିମ୍ ଆସିକିରି ଏବେ ବାଣ୍ଟିବା ଆରମ୍ଭ କରିଛନ୍ତି। ସାଇଡ଼ରେ ରହିଛି, ନଦୀବନ୍ଧର ଅପର ପାର୍ଶ୍ୱରେ ରହିଛି, ତେଣୁ ତାକୁ କିଭଳି ଭାବରେ ଇମିଡ଼ିଏଟ୍ ସମାଧାନ ପାଇଁ ଡ୍ରାଇ ଫୁଡ଼୍ ଏବଂ ଫ୍ରି କିଚେନ୍ର ସେ ଲୋକମାନଙ୍କୁ ଦିଆଯାଇପାରିବ, ତାର ବ୍ୟବସ୍ଥା ପଦକ୍ଷେପ ନେଇଛନ୍ତି। ଆମ ସହିତ ବିଡ଼ିଓ ଅଛନ୍ତି। ଯାହା ଯାହା ଆବଶ୍ୟକ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ
ସାର୍, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସାର୍,
ହଁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଉଛୁ, ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଯେଉଁ ରାଜ୍ୟ ତମାମ ଯେଉଁ ବନ୍ୟାର ସ୍ଥିତି, ତାକୁ ନେଇକରି କ'ଣ ସବୁ ଆପଣଙ୍କ ରହୁଛି ଅନୁଧ୍ୟାନ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ଏହାର କରିଛନ୍ତି ଏବଂ ଆମର ଯିଏ ସ୍ପେଶାଲ ରିଲିଫ କମିଶନର SRC ମଧ୍ୟ ବିଭିନ୍ନ ସମୟରେ ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ଆମର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଏବଂ ଅନ୍ୟ ବ୍ଲକ ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ତନଖି କରିଛନ୍ତି, କେଉଁଠି କ'ଣ ଅବସ୍ଥା। ଚିଫ୍ ଇଞ୍ଜିନିୟର ଆମର ଏବଂ ଅନ୍ୟାନ୍ୟ ଇଞ୍ଜିନିୟର ମାନେ ମଧ୍ୟ ବୁଲୁଛନ୍ତି। ପ୍ରାୟ ନଦୀବନ୍ଧ ଗୁଡ଼ିକ ଆମର ପାଇକା ଏବଂ ଲୁଣା ଚିତ୍ରୋତ୍ପଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ସେଫ୍ ଅଛି ଏବଂ ଯେଉଁଠି ଘେରି ଭିତରେ ଲୋକ ରହିଯାଇଛନ୍ତି, ଆପଣ ଆଇତପୁର କୁହନ୍ତୁ ପଞ୍ଚାୟତର କିଛି ଜାଗା ଏବଂ ରତନପୁର ବଟିରାର ଆମର ବଟିରା ମଙ୍ଗରାଜପୁରର ସେ ଜାଗା ଗୁଡ଼ିକୁ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ, ଫ୍ରି କିଚେନ୍ ଦିଆଯାଇପାରିବ ବର୍ତ୍ତମାନ ପାଣି ଘେର ଭିତରେ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ।
ସ୍ୱାସ୍ଥ୍ୟ ଉପରେ ଟିକେ କହିବେ, ବହୁତ ଗର୍ଭବତୀ ମହିଳା ଅଛନ୍ତି ଏବଂ ନବଜାତ ଶିଶୁ ମଧ୍ୟ ଅଛନ୍ତି।
ନାଇଁ, ତା ପାଇଁ ସ୍ପେଶାଲ ଟିମ୍ ମଧ୍ୟ କଲେକ୍ଟର କାଲି କରିଛନ୍ତି ଏବଂ ସ୍ପେଶାଲ ଆମ୍ବୁଲାନ୍ସ ମଧ୍ୟ ଆମର ଦେଇକିରି ଯାହା ଯାହା ସାହାଯ୍ୟ ଅଙ୍ଗନବାଡ଼ି ହେଲ୍ପର ଏବଂ ୱାର୍କରଙ୍କ ଥ୍ରୁରେ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।